ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳ ସକାଳ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଯାଇଛି ଛାତ ଉପରକୁ। ଆଉ ଏପଟେ ଦେଖନ୍ତୁ, ରାତି ସାରା ବର୍ଷା ହେଇକି ପୁଣି ବନ୍ୟା ଆସିଯାଇଛି। ତ ବନ୍ୟା ଟିକେ କମି ଯାଇଥିଲା, ତ ଫେର ପୁଣି ଆସିଯାଇଛି ବନ୍ୟା। ଦେଖନ୍ତୁ, ରାତି ସାରା ବର୍ଷା ଏତେ ଜୋର, ତ ଏବେ ବି ପାଣି ପକାଉଛି। ଦେଖନ୍ତୁ, କ୍ୟାମେରାରେ ଆସୁନଥିବ, କାହିଁକିନା ଅଳ୍ପ ଅଳ୍ପ ଟିକେ ପକାଉଛି। ତ ସେଇଥିପାଇଁ ମୁଁ ପଳେଇ ଆସିଛି ଛାତ ଉପରକୁ। ତ ଦେଖିପାରୁଥିବେ କେମିତି ବନ୍ୟା ଆସିଯାଇଛି ପୁଣି। ତ ଘର ଚାରିପଟେ ବନ୍ୟା। ତ ଏଠି ଦେଖନ୍ତୁ କେତେ ପାଣି, ପୁରା ଘର ଚାରିପଟେ ଆମର ପୁରା ପାଣି। ଦେଖନ୍ତୁ ତ, ଏମିତି ପୁରା ବାଡ଼ି ସାରା ପାଣି। ତ ଏପଟେ ବି ପଛପଟେ ଦେଖନ୍ତୁ କେତେ ପୁରା ପାଣି। ତ ଏ ଦେଖନ୍ତୁ, ପୁରା ଚାରିଆଡ଼େ ପାଣି। ଦେଖନ୍ତୁ କେତେ ପାଣି। ତ ବର୍ଷା ପାଗରେ ତ ଆଉ କିଛି କାମ ନାହିଁ, ତ ହାଲକା ହାଲକା ଟିକେ ବର୍ଷା ପକାଉଛି, ତ ଟିକେ ବୁଲୁଛେ ଆଉ। ତାପଟେ ଦେଖନ୍ତୁ ସାଙ୍ଗମାନେ, ସକାଳ ସକାଳ କୁଲୁ ମୁଢ଼ି ଆମ୍ବ ଖାଇକି ବସିଯାଇଛି ପାଠ ପଢ଼ିବା ପାଇଁ। ତାର ଚାଲିଛି ପାଠ ପଢ଼ା। କ'ଣ ଲେଖୁଛୁ କିରେ? 1 2 ସ୍ପେଲିଂ ଲେଖୁଛୁ? ହଉ ହଉ, ଲେଖିଦେ। ସେଇଟା ଲେଖିଛୁ?
ବର୍ଣ୍ଣବୋଧ।
ଆଉ ବର୍ଣ୍ଣବୋଧରୁ ଲେଖିଛୁ, ଅ ଆ ଲେଖିଛୁ, ହିନ୍ଦୀ ଅ ଆ, ଓଡ଼ିଆ ଅ ଆ, ତାପରେ ONE 1।
ସ୍ପେଲିଂ।
ଓ ଲେଖିବ।
କେତେଟା ଅଛି?
ଆଉ କେତେଟା ପାଠ ରହିଲାନି? ତ ଏଇଠି ସାର୍ ଦେଇଛନ୍ତି ପାଠ।
ଦିଟା।
ଆଉ ଦୁଇଟା ଅଛି। ହଉ, ଶୀଘ୍ର ଶୀଘ୍ର ସାର୍ ଦେ, ମାନେ ଖାଇବା।
ଆଉ ଗୋଟେ ଟେବୁଲ, ଆଉ ଗୋଟେ ଏ ର ମାନେ ଇଏ Apple, banana.
କିଏ? ହଁ, A for apple, B for banana, ଏଇଗୁଡ଼ାକ ଦିଆହେଇଛି। ତ ସାଙ୍ଗମାନେ, ସକାଳ ସକାଳ ଚାଲିଛି ଆମର ମୁଢ଼ି ଖିଆ। ତ ଦେଖନ୍ତୁ, ମୁଢ଼ି ପାଇଁ ନଡ଼ିଆ କାଢ଼ା ହେଉଛି। ତ ତା ପାଇଁ ନେଇଛି ଗୋଟେ କୁର୍ପା, ତ ଆଉ କିଛି ନାହିଁ, ତ ସେଇଥିପାଇଁ ଏଇ କୁର୍ପାରେ ହିଁ କାଢ଼ୁଛି। ଆସ୍ତେ ଆସ୍ତେ ଆରାମସେ ବି ବାହାରି ହେଉଛି। ତ ସକାଳ ସକାଳ ମୁଢ଼ି ଖିଆ ହବ, ତା ପାଇଁ ଆସିଯାଇଛି ଆମର। ଦେଖନ୍ତୁ, ଏଠି ମିକ୍ସଚର ଅଛି, ଏଠି ନଡ଼ିଆ କାଢ଼ା ହେଉଛି। ସେ ତ ସେଠି ଆମ୍ବ ପୁରା ଶୋଇକି ଅଛନ୍ତି। ତ ଏବେ ଖାଇଦେବା ମୁଢ଼ି, ମିକ୍ସଚର ଆଉ ନଡ଼ିଆ। ବର୍ଷା ପାଗରେ ମୁଢ଼ି ନଡ଼ିଆ ପାଟିକି ଲାଗିବ ଭାରି ବଢ଼ିଆ। କୁଲୁର ସେପଟେ ଚାଲିଛି ପାଠ ପଢ଼ା। ସିଏ ଖାଇସାରିଛି, ସେ ତ ଖାବନି, ଆମେ ଦି ଜଣ ଖାଇବୁ। ଆଉ ଆସରେ ଖାଇବ, ଆସେ ଖାଇବୁ। ଖାବନି କେନ ରେ? ପାଠ ସରିନାହିଁ, ସେଥିପାଇଁ ସେ ଖାବନି। ପାଠ ନ ସରିଲେ ସେ ଖାବନି। ସରୁ, ଫେର ବେଳେ ଖାଇବ। ଆଉ ବର୍ଷା ପାଗରେ ଖାଇଦେବା ମୁଢ଼ି, ମିକ୍ସଚର, ନଡ଼ିଆ। ଆମ୍ବଟା କାଟାଇନି ଯେ, ଆମ୍ବଟା କାଟ। ବର୍ଷା ପାଗରେ ମୁଢ଼ି ନଡ଼ିଆ ଖାଇବାଟା ପୁରା ଆଜି ଜମିଗଲା। ମୁଢ଼ି ଖିଆ ସରିଲା ପରେ ତ ମୁଁ ଆସିକି ଟିକେ ଦୋଳିରେ ବସିପନି। କୁଲୁ ବି ତାର ସେପଟେ ପାଠ ସାରି ଦେଇକି ଆସିକି ବସିଗଲା ମୋ କୋଳର। ତ ଏଇଠି ତାର ଚାଲିଛି ବୁଟ ଖିଆ। ବୁଟ ତ ନାହିଁ, ଖାଲି ବୁଟକୁ ସବୁ ଖାଇସାରିଲାଣି, ତ ଖାଲି ଚୋପା ଗୁଡ଼ାକ ଅଛି। ସେଇନୁ ଯାହା ଟିକେ ଟିକେ ଅଛି, ସେଇନୁ ସେ ବାଛିକି ଖାଉଛି। ତ ଆଜି ଯେହେତୁ ସକାଳ ସକାଳ କିଛି ବି କାମ ନାହିଁ, ଗାଧୁଆ ପାଧୁଆ ସାରି ଖାଇକି ଖାଲି ସକାଳରୁ ବସିଛେ। ଆଉ କୁଲୁର ଚାଲିଥିଲା ପାଠ ପଢ଼ା। ତା ପାଠ ସରିଲା ପରେ ଫେର ପୁଣି ମୁଁ ଆଉ ମୋ କୋଳରେ ଆସିକି ବସିଯାଇଛି। ତ ବସିଛେ ବର୍ଷା ପାଗରେ, ଆଉ କ'ଣ କରିବା? ବର୍ଷା ବନ୍ୟା ତାଙ୍କର ତ ଛାଡ଼ୁନାହାନ୍ତି ଆମ ପିଛା। ବର୍ଷା ବନ୍ୟା ଭାଇ ଭଉଣୀ ଆମ ପିଛା ଟୋଟାଲ ଛାଡ଼ୁନାହାନ୍ତି। ଆମର ଆଉ କିସ କରିବା, ଏଇଠି ବଇଛେ। ଆଉ ଯେହେତୁ ଆଜି ରୋଷେଇ ହବନି ଦିନରେ ଦିନରେ, ତ ଏବେ ଯିବା ପୁଣି ମୁଢ଼ି ଖାଇବା ପାଇଁ।
ଭାଇ।
ଆଜି ଦିନ ସାରା କେବଳ ମୁଢ଼ି, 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 ଆଉ କିଛି ବି ଖିଆ ହବନି।
ଆଜି
ତ ମୁଢ଼ି ଆଉ ଅଲଗା ଜିନିଷ ଖିଆ ହବ, କିନ୍ତୁ ଚୁଲି ଲାଗିବନି, ଭାତ ହବନି। ତ ସେଥିପାଇଁ ଖାଲି ଦିନ ଯାକ ମୁଢ଼ି ହିଁ ଖିଆ ହବ।
ମୁଢ଼ି?
ହୁଁ? ମୁଢ଼ି କିସ ପାଇଁ ଖିଆ ହବ ତ ଜାଣୁନୁ? କୁଲୁର ବୁଟ ଖିଆ ସରିଯାଇଛି, ତ ପୁଣି ବସିଯାଇଛି। ଦେଖନ୍ତୁ, ଚିରିଦେଲୁ, ଲମ୍ବା ବାଟିଏ ଚିରିଦେଲୁ। ତ ପୁଣି ବସିଯାଇଛି ବିସ୍କୁଟ ଖାଇବା ପାଇଁ। ଏଇଟା ହେଉଛି ଅଗଷ୍ଟ 15ର ବିସ୍କୁଟ। ଯେହେତୁ କୁଲୁ ଯାଇନଥିଲା, ତାର ଅଗଷ୍ଟ 15 ବନ୍ୟା ବୁଡ଼ିଯାଇଛି, ସ୍କୁଲ ତ ଯାଇନାହିଁ। ତା ଅପାର ଯେଉଁ ବିସ୍କୁଟ ମିଳିଥିଲା, ତ ସେଇ ବିସ୍କୁଟରୁ ସେ ଟିକେ ଚଳେଇ ଦଉଛି ନା, ଅଗଷ୍ଟ 15 ଟିକେ ପାଳି ଦଉଛି ଆଉ।
ଅଗଷ୍ଟ 15 କି ଜୟ!
ବାବା ଲୋ।
ମୁଁ ଗୋଟେ
ହଉ ଚାଲ, ଶୀଘ୍ର ଶୀଘ୍ର ଗାଧେଇକି ଆଇବୁ ମାନେ ଖାଇବା।
ଅଗଷ୍ଟ 15 ସ୍କୁଲକୁ ଯାଇଥାନ୍ତେ ନା, ମତେ ମିଠେଇ ଆଉ ସିଙ୍ଗଡ଼ା ମିଳିଥାନ୍ତା।
ହଁ, ତତେ ଗୋଟେ ଏତେ ବଡ଼ ଗୋଟେ ଛେନା ପୋଡ଼ ମିଳିଥାନ୍ତା, ହେଲା, ମିଠେଇ ସିଙ୍ଗଡ଼ା ମିଳିଥାନ୍ତା।
ତ ଅଗଷ୍ଟ 15 ମୂଳରୁ ହେଇନି ତ ବନ ବୁଡ଼ିଛି, ସେବେଳେ ବର୍ଷା ଢାଳୁଛି, ଯିବୁ କେଡ଼େ? ତ ସ୍କୁଲ ଭିତରେ ବନ, ତ ସ୍କୁଲ ଭିତରେ ବନ। ତୁ ଅଗଷ୍ଟ 15 ପାଳିବୁ ନା ଅଗଷ୍ଟ 16 ପାଳିବୁ?
କାଲି।
ହଉ, ଯା, ଯା, ଶୀଘ୍ର ଗାଧି ଆସ, ଆସିନେ ଖାଇବା।
ଗାଧେଇବିନି।
ଟିକେ ଟିକେ ଖାଲି ଗାଧି ପଡ଼ିବା, ଟିକେ ଖାଲି ଗାଧି ପଡ଼ିବା।
କାଲି ରାତିରେ।
ଟିକେ ଗାଧିବା, ଟିକେ ଖାଲି ଗାଧିବା, ଏମିତି ଟିକେ, ଏମିତି ଟିକେ, ଏଇ ଟିକେ ଗାଧିବା, ବେଶୀ ଗାଧିବାନି, ଥଣ୍ଡା ଧରିଯିବ। ଟିକେ ଗାଧିବା। ଟିକେ ଟିକେ ଟିକେ। ର, ଭୁସି ଦେବ, ଭୁସି ଦେବ, ଜାନି। ଘର ଭିତରେ ଅଣ୍ଡିଆ ପଶି ଯାଇଛି। କୁଲୁ ଯାଇଛି ଅଣ୍ଡିଆ ପାଖକୁ। କାଇଁ ଅଣ୍ଡିଆ କାଇଁ? ଜାନି ଜାନି, ଭୁସି ଦେବ ପଛ ଘର ଭିତରେ। ଶାଢ଼ୀ ଫାଢ଼ୀ ଚିରି ଦେବ ରେ। ର ର ର ର ର ର ର ର ର, ଶାଢ଼ୀ ଚିରି ଦେବ। ମା, ଏଠି ମୋତି ମୋଟା କି ଲୁଗା ପଟା ଇ ହେ।
ଗନ୍ଧ ଭୟ।
ଏ ଶାଢ଼ୀ ଗନ୍ଧ କରୁଛି ରେ, ମୁତି ଦେଇଛି ପୁରା ଶାଢ଼ୀ ଏକାବାରେ। ହଁ, ଦେଖୁଛୁ?
ହଁ, ସେପଟେ
କେତେବେଳେ ଆଇଲା ଲୋ? ଏଠି ଯେ ଥିଲା ସବୁ ଯେ ନା ଏଇ ଜରିର।
ମା, ସେପଟେ ଦେଇ ଘୁଡ଼ ଆ, ଏପଟେ ଦେଇ ବାହାରିଲାନି। ଯାଇଛି ଯାଇଛି।
ଏଇଟାକୁ ଦିଆ ହେଲା, କାଢି ପକେଇଲା କିଏ ରେ? ଓ, ତାଙ୍କ ଯେ ସେଦିନ ଧାନ କାଢିଥିଲେ, କାଢି ପକେଇଲେ ନା? ଏଇଟା ଦେଇଦେଲା, ଏଇଟା ଡେଇଁକି ବି ସେ ପଡ଼ିଯିବ କେତେବେଳେ କେତେବେଳେ। ସେଦିନ ଦି ଖଣ୍ଡ ଶାଢ଼ୀ ଚିରି ଦେଇଥିଲା ଅଣ୍ଡିଆ, ଫେର ଆସିଥିଲା, ଯାହା ଗୋଟେ ଆଜି ଚିରି ନାହିଁ, ରକ୍ଷା ପାଇଯାଇଛି ଟିକେ। ଶାଢ଼ୀ ଦି ଖଣ୍ଡ ନୂଆ ଶାଢ଼ୀ ପୁରା ଚିରିଦେଲା ଅଣ୍ଡିଆ। କୋଲୁ, ଆସେ ଖାଇବୁ, ଶୀଘ୍ର ଆସ। ସିଏ ଆଜି ଆମକୁ ଭୋକ ଲାଗିଲାନି, ସକାଳେ କେତେବେଳେ ଖାଇଥିଲେ ନା। ଚାଲି ଦିଟା ଖାଇଦେବା ଦିନ ସାରା। ଆସେ, ଓ ଆୟ, ଆଚ୍ଛା, ଖୁସିରେ ଏଇ ଛୁଆ ପଡ଼ିଥାନ୍ତେ, ଏ ସବୁ ପଡ଼ିକି ଗୋଟେ ପୁରା ବଢ଼ିଆ ନାମ ନେଇଥାନ୍ତେ। ରହ, ଏଇ ଦେ ମାଟି ବାରେ, ତୁ ଜାଣୁନୁ ତୋ ଦେଶର କି ମାଟି, ପୁରା ତେଲୁଆ ମାଟି। ଗୁଡ଼ ସେଇଠି ପକେଇଲେ ଖସି ନେଇଯାଏ ଖଣ୍ଡେ ବାଟ। ହଁ, ଇଏ ଆହୁରି ଖସୁଛି। ଏଇ ଯାଇଥିଲା, ଏଇ ଜାଗା ଯାଇଥିଲା, ଏଇ ଜାଗା ଯାଇଥିଲା। ଚାଲେ ଖାଇବା ଚାଲ। ଗୁଡ଼ ହାତ ଧୋଇ, ଗୁଡ଼ ହାତ ଧୋଇ, ଧୋଇ, ଗୁଡ଼ ହାତ ଧୋଇ, ଧୋଇ ଶୀଘ୍ର। ଆଡ଼ୁ ଖେଳିତେ ଯିବୁ, ଆଉ ଖେଳିତେ ହେବନି, ଆଉ ଖାଇତେ ଟିକେ ଶୁଆ ହବ ନା, ଯିବୁ ନା। ତୁ ଚାଲିଲୁ, ଏଇ ଚାହା, ତୁ ଚାଲିଲୁ ଖେଳିତେ, ମୋ ଶାଢ଼ୀ ସେଠି ଅଣ୍ଡିଆ ଚିରି ଦେଇ ସାରିଲାନି, ଜାଣିଛୁ ନା? ସେଦିନ ଦିଟା ଶାଢ଼ୀ ଚିରି ଦେଇଥିଲା ନା ଅଣ୍ଡିଆ, ଆଜି ଫେରାଳ ନାଇଁ ଚିରି ଦେଇ ସାରିଲାନି।
ଗୋଟେ।
ଆଉ
ବଢିଆ ଯାଇଛି।
ଖୁସି ମାନେ ମୋ ଶାଢ଼ୀ ଚିରିଛି, ତୁ ଖୁସି। ଘର ବନା, ମାନେ ଶାଢ଼ୀ ଚିରିଛି, ସେ ଛିଡ଼ା ଶାଢ଼ୀର ଘର ବନେଇବ। ଦେଖନ୍ତୁ ସାଙ୍ଗମାନେ, କୁଲୁ କେମିତି ହଉଛି। ତ ପୁଣି ଆମେ ବସି ଯାଇଛେ ମୁଢ଼ି ଖାଇବା ପାଇଁ। ସକାଳ ମୁଢ଼ି ଖାଇଥିଲେ, ପୁଣି ଫେର ପୁଣି ବସି ଯାଇଛେ ମୁଢ଼ି ଖାଇବା ପାଇଁ। ଆଜି ଦିନ ସାରା କେବଳ ମୁଢ଼ି ମୁଢ଼ି, ଯେହେତୁ ଆଜି ଦିନ ସାରା ଚୁଲି ଲାଗିବ ନାହିଁ। ରାତ ମୁଢ଼ିରେ ଅଛି ଦେଖନ୍ତୁ ଟମାଟୋ, ଏଠି ନଡ଼ିଆ, ଏଠି କାକୁଡ଼ି ଆଚାର, ଏଠି ମିକ୍ସଚର, ଲେମ୍ବୁ, କଞ୍ଚା ଲଙ୍କା ଅଛି। ଏହାକୁ ଭଲ ବଢ଼ିଆ ସେ ଗୋଟେ ଝାଲମୁଢ଼ି ବନେଇଦେବା, ତ ଖାଇଦେବା। ଯେହେତୁ ଆଜି ଦିନ ସାରା ରୋଷେଇ ହେବନି, ଦିନରେ ରୋଷେଇ ହେବନି, ଯେହେତୁ ଆମର ଅସୁବିଧା ହେଇଛି, ତ ସେଥିପାଇଁ ଆଜି 2 ଦିନ, ତ 2 ଦିନ ଦିନରେ ଭାତ ହେବନି, ତ ସେଇଥିପାଇଁ ଦିନ ଯାକ ମୁଢ଼ି।
ମୁଢ଼ି।
ସକାଳେ ଖାଇଥିଲେ ମୁଢ଼ି, ଏବେ ମୁଢ଼ି। ତାପରେ ସନ୍ଧ୍ୟାରେ ଯାଇକି ଯିବା ପିତା ଭାତ ଖାଇବା ପାଇଁ। ତ ଆମ ଆଗ ମାନେ ଆଉ ଗୋଟେ ଘର ପାଖକୁ ଯିବା ଖାଇବା ପାଇଁ, କିନ୍ତୁ ଘର ପାଖରେ ଏଇସବୁ ଖିଆ ଚାଲିଛି ଏବେ। ତେବେ ଝାଲମୁଢ଼ି ବନେଇ ନେବା। ଆଉ କୁଲୁକୁ ଦେଖନ୍ତୁ, ଆଜି ସେ ଗାଧି ନାହିଁ, ସେ ଆଜି ଗାଧି ନାହିଁ।
ଆଉ ତ ତୁମେ ବି ଗାଧୁନ।
ମୁଁ ଗାଧି ନାହିଁ। ସକାଳେ ସେଠି ଗାଧୁ ଲାଗେ।
ତାନା।
ତାହା ନାହିଁ।
ସିନ୍ଦୁର ଘାଣ୍ଟି।
ସିନ୍ଦୁର କଣ କେଇଠି ହାତ ଫାତ ବାଜିକି ଘାଣ୍ଟି ହେଇଛି, ତାମାନେ କିଛି ମୁଁ ଗାଧି ନାହିଁ।
ଚୂଳରେ ବୋଇଛି।
ତ କୁଲୁ ଏବେ ଚଟାପଟ ଖାଇଦେବ ପୁରା ଝାଲମୁଢ଼ି। ଆରେ ଅଳ୍ପ ଅଳ୍ପ ଦିଟା ନାରା ଖାଇବା ପାଇଁ, ବାରମ୍ବାର ଭୁଜା ଖାଇବା ପାଇଁ ଇଚ୍ଛା ହଉନି। ସକାଳ ସକାଳ ଯେହେତୁ ଭୁଜା ଖିଆ ହେଇଛି, ଆଉ ମୁଁ ଟିକେ ଗୋଳି ଦେଇ ତାପରେ ଦେଖିବା ଆହୁରି କେତେ ବାସ୍ନା।
ବାସ୍ନା ଉଠୁନି ପାଣ୍ଡା। ବାସ୍ନା ଉଠୁନି।
ମୁଁ ଅଳ୍ପ ଟିକେ ହାଲକା ପାଣି ନଦେଲେ ଗୋଳେଇ ପକାନ୍ତା। ତେବେ ଆମେ ବସି ଯାଇଛୁ ମସଲା ମୁଢ଼ି ଖାଇବା ପାଇଁ। କିସ ହେଲା? ତାର ତ ସବୁବେଳେ ଦାନ୍ତ ବଥା, କେହି ବେଳେ ତାର ଦାନ୍ତ ଭଲ ନାହିଁ, ପୋକା ଦାନ୍ତ।
ସବୁବେଳେ ବଥା। ଏଥର କାଳେ ଯିବା, ସବୁ ଛାଟିଦେବା ନା କି ଗୋଟେ ପାଖରୁ ଆଉ।
ଗୋଟେ ସବୁ ଦାନ୍ତ।
ଗୋଟେ ଗୋଟେ ଛାଟେ, ସବୁ ଦାନ୍ତ ସେ ଛାଟିବା ପାଇଁ ମନା କରୁଛି, ଗୋଟେ ଗୋଟେ ଦାନ୍ତ ଛାଟା ହବ।
ନଡ଼ିଆ।
ତ ଏବେ ଦିଟା ଖାଇଦବା, ଭୋକ ତ ଲାଗିଗଲାଣି। କଣ ହେଇଛି ମସଲା ମୁଢ଼ି, ପୁରା ଟେଷ୍ଟି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, bye bye.
Good night.
Bye.